ମାତିଲେ ଚୋରା ତେଲ ମାଫିଆ ଲିଟନ। ଜାତୀୟ ରାଜପଥରେ ଟ୍ୟାଙ୍କରୁ ତେଲ ଚୋରି, ବିରୋଧ କଲେ ଧମକ ଆଉ ସୁଟିଂ କଲେ ମାଡ଼। ଦିନ ଦୁଇ ପ୍ରହରରେ ହଜାର ହଜାର ଲିଟର ପେଟ୍ରୋଲ ଓ ଡିଜେଲ ଚୋରି ହେଉଛି। ଜାତୀୟ ରାଜପଥରେ ଟ୍ୟାଙ୍କର ଅଟକାଯାଇ ପେଟ୍ରୋଲ ଓ ଡିଜେଲ ଚୋରି କରାଯାଉଛି। ଏହି ଚୋରିରେ ଏକ ସ୍ୱତନ୍ତ୍ର ର୍ୟାକେଟ୍ କାମ କରୁଛି। ଏହି ଜାତୀୟ ରାଜପଥ ଚୋରା ତେଲ ବିଭିନ୍ନ ଅଞ୍ଚଳକୁ ଯାଉଛି। ତାଛଡ଼ା ସେହି ସ୍ଥାନରେ ମଧ୍ୟ ଚୋରା ତେଲକୁ କମ୍ ଦାମରେ ଖୁଲମ ଖୁଲା ବିକ୍ରି କରାଯାଉଛି। ତେବେ ଚୋରା ତେଲକୁ ଖୁଲମ ଖୁଲା ପୁଣି ଟାଙ୍କିଠାରୁ 10 ଟଙ୍କା କମ୍ ଦାମରେ ଗ୍ରାହକଙ୍କୁ ବିକ୍ରି କରାଯାଉଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ବଜାର ଦରଠାରୁ ପେଟ୍ରୋଲ ଓ ଡିଜେଲ ଶସ୍ତାରେ ବିକ୍ରି ହେବାରୁ ଦୈନିକ ଗ୍ରାହକଙ୍କର ଭିଡ଼ ଜମୁଛି। ଏହି ଚୋରି ହେବା ଫଳରେ ତେଲ ଦାମ ବଢ଼ୁଥିବା ନେଇ ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ତେଲ ମାଫିଆ ଲିଟନକୁ ସୁରକ୍ଷା ଦେଉଛି କିଏ, ସେ ନେଇ ପ୍ରଶ୍ନ ଉଠିଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ମଙ୍ଗଳା ଛକରେ ଦିନ ଦୁଇ ପ୍ରହରରେ ବେଆଇନ ଚୋରା ତେଲ ବେପାର ଜମୁଛି। ପାରାଦୀପରେ ଥିବା ତିନୋଟି ତୈଳ ଡିପୋ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍କୁ ପ୍ରତ୍ୟେକ ଦିନ ଶହ ଶହ ତୈଳ ବୋଝେଇ ଟ୍ୟାଙ୍କର ଜାତୀୟ ରାଜପଥରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ତୈଳ ଯୋଗାଣ ହୋଇଥାଏ। ପରିତାପର ବିଷୟ, ଏସବୁ ତୈଳ ଟ୍ୟାଙ୍କର ଡ୍ରାଇଭର ନିଜର ଖର୍ଚ୍ଚ ଯଥା ପକେଟ ଗରମ ପାଇଁ ପ୍ରତ୍ୟେକ ଦିନ ଅସାଧୁ ତେଲ ମାଫିଆ ଲିଟନ ସହ ହାତ ମିଳାଇ ବେଧଡ଼କ ଭାବେ ତେଲ ଚୋରି କରାଉଛନ୍ତି। ଯଦି ଏହି କାର୍ଯ୍ୟକୁ କେହି ବିରୋଧ କରୁଛନ୍ତି, ସେମାନଙ୍କୁ ତେଲ ମାଫିଆ ଲିଟନ ଧମକ ଓ ଗାଳିଗୁଲଜ ମଧ୍ୟ କରୁଛି। କେହି ମୋବାଇଲରେ ଏହି ଦୃଶ୍ୟ ସୁଟିଂ କରୁଛନ୍ତି ତ ତାଙ୍କ ଫୋନ୍ ଛଡ଼ାଇ ନେବା ସହ ମାଡ଼ ମରାଯାଉଥିବା ନଜର ରହିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଚଢ଼ାଉ କରି ଚୋରା ତେଲ ଚାଲାଣ ରାକେଟକୁ ଧରିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।